ଦେବଗଡ଼ ଜିଲ୍ଲାର ଜାତୀୟ ରାଜପଥଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବିଚାରପତିଙ୍କ ସରକାରୀ ବାସଗୃହ ସମ୍ମୁଖ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ରାସ୍ତା ଏବେ ଭୟାବହ ଅବସ୍ଥାରେ ପଡ଼ିରହିଛି। ରାସ୍ତାଟିରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହେଉଥିବାରୁ ପ୍ରତିଦିନ ଯାତାୟାତ କରୁଥିବା ହଜାର ହଜାର ଲୋକ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଏହି ରାସ୍ତାଟି ମାତ୍ର ୫ରୁ ୬ ମାସ ତଳେ ନିର୍ମାଣ ହୋଇଥିଲା। ତେବେ ନିର୍ମାଣର କିଛି ମାସ ମଧ୍ୟରେ ରାସ୍ତାର ଏଭଳି ଦୁରାବସ୍ଥା ନିର୍ମାଣ କାର୍ଯ୍ୟର ମାନକୁ ନେଇ ପ୍ରଶ୍ନ ଉଠାଇଛି।
ଆପଣଙ୍କ ପରିଚୟ?
ମୋ ନାଁ ଲିଜା ନାୟକ। ମୁଁ କ୍ରାକି ଦେବଗଡ଼ର ବାସିନ୍ଦା। ଏଇ ଦେବଗଡ଼ ମେଡ଼ିକାଲ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଟେ ଯିବା ପାଇଁ ଯେଉଁ ଆମ୍ବୁଲାନ୍ସ ହେଇଛି, ସେଇ ଆମ୍ବୁଲାନ୍ସ ମାନେ ରାସ୍ତା ଯେଉଁ ହେଇଛି, ରାସ୍ତାଟା ସବୁ ମାନେ ପାଣି ଜମି ଯାଇଛି, ରାସ୍ତା ଖରାପ ଅଛି, ତ ଅସୁବିଧା ହେଉଛି। ମାନେ ଏତିକି ରୋଗୀ, ଏତିକି ସେବା, ମାନେ ରୋଗୀମାନେ ଯେତିକି ଅଛନ୍ତି ସେବା କେହି ପାଇପାରୁନାହାନ୍ତି। ସବୁ ମାନେ ଏଇ ରାସ୍ତା ଯୋଗୁଁ ଲୋକମାନେ ଯାଇପାରୁନାହାନ୍ତି। ଆମେ ବି ଯାଇପାରୁନାହୁଁ ଠିକ୍ ସମୟରେ କି ଠିକ୍ ଟାଇମ୍ରେ ଯାଇପାରୁନୁ, ଅସୁବିଧା ହେଉଛି ଆଉ।
ଆଉ କ'ଣ କ'ଣ ଅସୁବିଧା ହେଉଛି?
ମାନେ ଲୋକମାନେ ଏଇଠିକି ଯିବା ପାଇଁ ଯିବା ଅସୁବିଧା, ଆସିବାରେ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଯିବା ଆସିବାରେ ଅସୁବିଧା ହେଉଛି ଆଉ।
ଧନ୍ୟବାଦ।
ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ରାସ୍ତା ଦେଇ ପ୍ରସୂତି ରୋଗୀଙ୍କ ସମେତ ବିଭିନ୍ନ ଗୁରୁତର ରୋଗୀ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥାନ୍ତି। ରାସ୍ତାର ଦୁରବସ୍ଥା ଯୋଗୁଁ ଆମ୍ବୁଲାନ୍ସ ଚଳାଚଳରେ ବାଧା ସୃଷ୍ଟି ହେଉଥିବା ସହ ରାସ୍ତାର ଦୁରାବସ୍ଥା ଯୋଗୁଁ ଆମ୍ବୁଲାନ୍ସ ଚଳାଚଳରେ ବାଧା ସୃଷ୍ଟି ହେଉଥିବା ସହ ରୋଗୀ ଓ ସେମାନଙ୍କ ସେବାକାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଜୟ।
ସୁକାନ୍ତି ନାୟକ।
ଘର?
ରଜାମୁଣ୍ଡା।
ଆଜି କ'ଣ ପାଇଁ ଆସିଥିଲେ ଏଠିକି?
ମେଡ଼ିକାଲ ଆସିଥିଲି, ଛୁଆର ଟ୍ରେନିଂ ଚାଲିଛି ଯେ ତାକୁ ନେବା ଆଣିବା କରିବା ପାଇଁ ମୁଁ ଆସିଥିଲି।
ଆଜି କ'ଣ ଅସୁବିଧା ହେଇଛି?
ରାସ୍ତା ଏପଟେ ଯିବା ଆସିବା ପାଇଁ ବହୁତ ମାନେ କଦର୍ଯ୍ୟ, ଆଉ ବହୁତ ଲୋକମାନେ ହଇରାଣ ହେଉଛନ୍ତି। ତାପରେ ଯିବା ଆସିବାରେ ଗାଡ଼ି ମଟର ବି ବହୁତ ଅସୁବିଧାରେ ଯାଉଛି ଆସୁଛି। ତାପରେ ମେଡ଼ିକାଲର ବି ସୁବିଧା, ମେଡ଼ିକାଲ ସିନା ସୁବିଧା ଅଛି, ରାସ୍ତା ତ ଠିକ୍ ନାହିଁ। ଆଉ କେମିତି ଗାଡ଼ି ମଟର ଶୀଘ୍ର ଶୀଘ୍ର ଯିବା ଆସିବା କରିବ? ସେଥିପାଇଁ ବୋଲିକିନା ରାସ୍ତା କଦର୍ଯ୍ୟ, ଯିବା ଆସିବା ଲାଗି ବି ଆମକୁ ଅସୁବିଧା ବି ହେଉଛି। ସେଥିପାଇଁ ଆମେ ଲେଟ୍ରେ ବି ହେଇଯାଉଛି, ଆଉ ଶୀଘ୍ର ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ, କିଛି ନାହିଁ ଯିବା।
ସରକାରକୁ କ'ଣ କହିବେ?
ସରକାରକୁ ଏତିକି ଯେ ସାର୍ ଅନୁମତି କରୁନ୍ ଯେ ଆମ ମେଡ଼ିକାଲ ରାସ୍ତାଟା ଯିବା ପାଇଁ ମାନେ ଅସୁବିଧା ହେଉଛି, ଗାଡ଼ି ମଟର ଠିକ୍ ସମୟରେ ଚାଲାନା କରିପାରୁନାହିଁ, ଆଉ ଠିକ୍ ରାସ୍ତାଟା ଟିକେ ମାନେ କ୍ଲିଅର କରୁନ୍ ବୋଲିକିରି ସେଇଟା ସାର୍ଙ୍କୁ କହିବ ଆଉ ସରକାରଙ୍କୁ ଜଣେଇବ ଆଉ।
ଧନ୍ୟବାଦ।
ଠିକ୍ ସମୟରେ ଚିକିତ୍ସାଳୟରେ ପହଞ୍ଚିବାରେ ବିଳମ୍ବ ହେବାରୁ ରୋଗୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆଶଙ୍କା ରହିଛି। ଏଭଳି ଅବ୍ୟବସ୍ଥା ଯୋଗୁଁ ଯେକୌଣସି ସମୟରେ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରି ରାସ୍ତାର ଗୁଣବତ୍ତା ଯାଞ୍ଚ କରିବା ସହ ଆବଶ୍ୟକ ସ୍ଥଳେ ପୁନର୍ନିର୍ମାଣ କରି ସୁରକ୍ଷିତ ଯାତାୟାତ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଇପ୍ସିତା ନାୟକ।
ଘର?
ଦେବଗଡ଼।
ଆଜି ଯୋଉ ଏଇ ରାସ୍ତାରେ ଯୋଉ ଆସୁଛନ୍ତି ଆପଣ ଟ୍ରେନିଂ ପାଇଁ, ସେ ବାବଦରେ କ'ଣ କହିବେ?
ଟ୍ରେନିଂ ପାଇଁ ଯିବା ଆସିବାରେ ଅସୁବିଧା ହେଉଛି, ଆମ୍ବୁଲାନ୍ସ ବି ଠିକ୍ସେ ଯାଇପାରୁନି। ଖାଲରେ ମାନେ ରାସ୍ତାରେ ଯେମିତି ଖାଲ ଢିପ ହେଇଛି, ତ ରୋଗୀମାନେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଟିକେ ମରାମତି କଲେ ଟିକେ ଭଲ ହୁଅନ୍ତା।
ଆମ୍ବୁଲାନ୍ସ ଆସିପାରୁଛି କି?
ନାଇଁ।
ନା କ'ଣ?
ମୋ ନାଁ ହେଲା ଟିମା। ମୁଁ ଏଇ ଦେବଗଡ଼ର ୬ ନମ୍ବର ୱାର୍ଡ଼ର। ମୁଁ ଦେଖୁଛି ଟେମ୍ପୁ ଚଲାଉଛି, ଚଲେଇକିନା ଆସିଲା ବେଳେ ବି ରୋଗୀ ଗୁଡ଼ାକ ବହୁତ ତାମାନେ ପୁରା ଟେମ୍ପୁ ଏପଟ ସେପଟ ଏପଟ ସେପଟ, ବହୁତ ଅସୁବିଧା ହେଉଛି ଏ ରୋଡ଼ ପାଇଁ।
ରୋଗୀ କେତେ ଆଣୁଛନ୍ତି?
ରୋଗୀ କେତେବେଳେ ଯାଉଛନ୍ତି ଦୁଇଟା, କେତେବେଳେ ଚାରିଟା, କେତେବେଳେ ପ୍ୟାସେଞ୍ଜର ବି ନେବାକୁ ପଡ଼ୁଛି, କେତେବେଳେ ଯଦି ମାନେ ରିଜର୍ଭରେ ନେବାକୁ ପଡ଼ୁଛି ବି। ବହୁତ ଅସୁବିଧା ହେଉଛି ଏ ରୋଡ଼ ପାଇଁ।
ଏଇ ରୋଡ଼ଟା କେତେ ଦିନ ହେଲାଣି ହେଇଛି ଏଇ ରୋଡ଼ଟା?
ଏ ରୋଡ଼ଟା ହେଇଗଲାଣି, ଆଗ ଟିକେ ଟିକେ ବନେଇଥିଲେ, ତାପରେ ଫେର ହେଠୁ ଏବେ ପୁରା ଯୋଉଠି ଦେଖିବ ଡୁଢ଼ା ଖାଳ, ସବୁଆଡ଼େ ଦେଖିବ ପୁରା ସେ ପିଚୁ। ସେ ଆମର କଂକ୍ରିଟ ବନେଇଲେ ବି କଂକ୍ରିଟ ବି ସେ ପଥର ଗୁଡ଼ାକ ଏନି ଟାଇମ୍ ରହିଯାଉଛି। ଆଉ ସେ ପିଚୁ ବନେଇଲେ ପିଚୁ ଯୁଆଡ଼େ ଦେଖିବ ଡୁଢ଼ା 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 ଡୁଢ଼ା, ଆଉ କ'ଣ କହିବି।
ଧନ୍ୟବାଦ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।